ତ କ'ଣ ନା ନାରୀ ଶକ୍ତି, ନାରୀମାନଙ୍କର ଉନ୍ନତି ଦେଶର ଉନ୍ନତି। ଆମର ଯଦି ଉନ୍ନତି ନ ହେବ, ଦେଶ ବହୁତ ପଛକୁ ପଳେଇବ। ତେଣୁ ଆମର ସରକାର, ଆମର ଭାରତ ସରକାର କ'ଣ କଲେ ନା ଏଇ ନାରୀମାନେ କେମିତି ସ୍ୱଚ୍ଛ ରହିପାରିବେ ଆଉ କେମିତି ସୁସ୍ଥ ରହିପାରିବେ, ସେମାନଙ୍କର କେମିତି ଦୀର୍ଘାୟୁ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନାର ଆରମ୍ଭ କରିଛନ୍ତି। ପ୍ରଥମତଃ ଆପଣ କ'ଣ ନା କେମିତି ପ୍ରଥମେ ଆମର ଉଜ୍ଜ୍ବଳ ଯୋଜନାରେ ଆରମ୍ଭ ହେଲା। ଆପଣମାନେ ବିନା ମୂଲ୍ୟରେ ବା ଯେଉଁ ବିନା ମୂଲ୍ୟରେ ଆପଣ ଗ୍ୟାସ୍ ରୋଷେଇ ପାଇଁ ଯେଉଁ ଆମର ରନ୍ଧନ ଦରକାର, ସେଟା ପାଇଲେ। ତାପରେ ସେଇଟା ଯେତେବେଳେ ଧୀରେ ଧୀରେ ସେ ଲୋକମାନଙ୍କର ମାନେ ଆମର ଦେଶ ମାନେ ସମସ୍ତେ ପାଇସାରିଲା ପରେ ସେଠୁ ସରକାର ଆଉ ଗୋଟେ ଚିନ୍ତା କଲେ, ନାରୀମାନେ ଆଉ କେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବେ, କେମିତି ସେମାନେ ଆଉ ଅଧିକ ରୋଗର ଶିକାର ନ ହୋଇପାରିବେ। ସେଥିପାଇଁ ଏଇ ସାନିଟାରୀ ନାପକିନ୍ର ଶୁଭାରମ୍ଭ ଆଜି ଆମ ଓଡ଼ିଶାରେ ହୋଇଛି। ଏଇଟା ଖାଲି ମାଲକାନଗିରି ନାହିଁ, ଆମ ଓଡ଼ିଶାର 30ଟା ଜିଲ୍ଲାରେ ସବୁଆଡ଼େ ଏଇ ସମୟରେ ହିଁ ହେଉଛି। ତ ଆମ ମାଲକାନଗିରିରେ ଗୋଟିଏ CSC ସେଣ୍ଟରକୁ ଏଇ ସାନିଟାରୀ ନାପକିନ୍ ପ୍ରସ୍ତୁତିର ପାଇଁ ଦିଆ ସରକାର ପ୍ରଦାନ କରିଛନ୍ତି।